ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ଛୋଟ ମିନି ଭ୍ଲଗ୍। ଆଉ ଏବେ ଝିଅକୁ ରେଡ଼ି କରୁଛି କ'ଣ ପାଇଁ, ଆଗକୁ ଆପଣମାନେ ଦେଖନ୍ତୁ ଏମିତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, please please like, comment, share and subscribe କରନ୍ତୁ। ଆଉ ଝିଅର ଡ୍ରେସ୍ ବଡ଼ ହେଇଗଲା ବୋଲି କେମିତି ସେ ଜିଦ୍ଦି କରୁଛି, ଆଉ କ'ଣ ପାଇଁ ମୋ ଡ୍ରେସ୍ ବଡ଼ ହେଇଗଲା। ତାପରେ ଏବେ ମା, ମୁଁ, ଝିଅ ବାହାରି ପଡ଼ିଲୁ ଅଟୋରେ। ତାପରେ ଆସିକି ପହଞ୍ଚିଗଲୁ ଜଗା ପାଖରେ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖିବା ପାଇଁ ନା ମନ ଏମିତି ହେଉଥିଲା। ମୁଁ ଭାବୁଥିଲି କେବେ ଡୋରି ଲାଗିବ, କିନ୍ତୁ ପଳେଇ ଆସିଲୁ। ଯୋଉଠି ହଉ ନା ଜଗାର ଡୋରି ଲାଗିଯାଉଛି। ତାପରେ ଏଠି ଜଗାକୁ ଦେଖିଲା ପରେ ଝିଅର ଡ୍ୟାନ୍ସ ଆରମ୍ଭ ହେଇଗଲା। ତାପରେ ଆମେ ସମସ୍ତେ ବସି ପଡ଼ିଲୁ ଝିଅର ଡ୍ୟାନ୍ସ ଦେଖିବା ପାଇଁ। ଆଉ ସମସ୍ତେ ଏଠି ବସିକି ଆଉ ଜଗା ଦର୍ଶନ କରିକି ମନ ଯେଉଁ ଖୁସି ଲାଗୁଛି, ଛୋଟ ଛୋଟ ଛୁଆକୁ ଦେଖିଲେ ନା ମନ ବହୁତ ଖୁସି ହେଇଯାଉଛି। ତାପରେ ଝିଅର ଡ୍ୟାନ୍ସ ଚାଲିଥାଏ, ଏପଟେ ଲକ୍ଷ୍ମୀ ମା ଆସିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଣ ରୋଷଣୀ କରିକି। ତାପରେ ଝିଅ କହିଲା, "ମାମା, ଆମେ ଭୋଗ ଖାଇବା।" ମୁଁ କହିଲି, "ହଁ, ଜଗା ପାଖକୁ ଆସନ୍ତୁ ତ ଭୋଗ ନିହାତି ଖାଇବା।" ଆମେ ଭୋଗ ଖାଇକି ତାପରେ କାକରା ପିଠା ବି ଦେଉଥିଲେ। ଆମେ ସମସ୍ତେ ଖାଇକି ମନ ଖୁସିରେ ପଳେଇ ଆସିଲୁ। ତାପରେ ଏଠି ଯାହା ସବୁ ଖାଇବା କଥା ଖାଇଦେଲୁ। ତାପରେ ଅନୁଗୁଳ ଆସୁ କ'ଣ ଚା ଟିକେ ପିଇବିନି? ତାପରେ ଏଠି ଆମେ ଅନୁଗୁଳ କାଫେରେ ପହଞ୍ଚିଗଲୁ। ଟିକେ ଚା ପିଇକି ତାପରେ ଘରକୁ ପଳେଇ ଆସିଲୁ। ରଖିଛି, tata, bye bye, good night.